ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଦର୍ଶକ ବନ୍ଧୁ, ନୂତନ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ରୁଦ୍ରାକ୍ଷ ବିଷୟରେ କି ଜାଣିବା। ରୁଦ୍ରାକ୍ଷ ଧାରଣ କଲେ କି କି ପ୍ରକାର ଶୁଭ ଫଳ ମିଳେ ବା କେଉଁ ପ୍ରକାର ସବୁ ଆମକୁ ଭୌତିକ ସୁଖ ମିଳେ, ସେସବୁ ଆମେ ରୁଦ୍ରାକ୍ଷ ଧାରଣ କଲେ ଜାଣିପାରିବା। ତା ବିଷୟରେ ମୁଁ ଆଜି ଆପଣଙ୍କୁ କିଛି ସୂଚନା ଦେଉଛି। ଆପଣ ଧ୍ୟାନପୂର୍ବକ ମୋ ଭିଡ଼ିଓଟିକୁ ଦେଖିବେ। ପ୍ରଥମେ ଜାଣିବା ରୁଦ୍ରାକ୍ଷ କ'ଣ। ରୁଦ୍ରାକ୍ଷ ହେଉଛି ଗୋଟେ ଗଛର ଫଳ। ଆଉ ରୁଦ୍ରାକ୍ଷ ସାଧାରଣତଃ ନେପାଳ, ତିବ୍ବତ, ହିମାଳୟରେ ଉପଲବ୍ଧ ହୋଇଥାଏ ବା ସେଇ କ୍ଲାଇମେଟରେ ରୁଦ୍ରାକ୍ଷ ଗଛ ଥାଏ। ସେଇ ଗଛରେ ଏକମୁଖୀ ଠାରୁ 21ମୁଖୀ ପର୍ଯ୍ୟନ୍ତ ଫଳ ମିଳିଥାଏ। କିନ୍ତୁ ଆମେ ଆଜି ଏକମୁଖୀ ଠାରୁ 14ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷର ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଯେ ଏକମୁଖୀ ରୁଦ୍ରାକ୍ଷ କ'ଣ। ଏକମୁଖୀ ରୁଦ୍ରାକ୍ଷ ତାକୁ କାହିଁକି କୁହନ୍ତି? ଏକମୁଖୀ ରୁଦ୍ରାକ୍ଷ ମାନେ ଯେଉଁ ରୁଦ୍ରାକ୍ଷରେ ଗୋଟିଏ ରେଷା ଥିବ ବା ଗୋଟିଏ ଗାର ଥିବ, ସେଟାକୁ କୁହାଯାଏ ଏକମୁଖୀ ରୁଦ୍ରାକ୍ଷ। ଏକମୁଖୀ ରୁଦ୍ରାକ୍ଷ ସାଧାରଣତଃ ଦୁଇ ପ୍ରକାର ଆସେ। ଗୋଟେ ହେଉଛି ଗୋଲାକାର, ଗୋଟେ ହେଉଛି ଅର୍ଦ୍ଧଚନ୍ଦ୍ରାକାର। କିନ୍ତୁ ଆମର ଗୋଲାକାର ଯେଉଁ ଏକମୁଖୀ ରୁଦ୍ରାକ୍ଷ, ସେ ସାଧାରଣତଃ ଟିକେ ତାର ଦାମ ବହୁତ ଅଧିକା ବା ସେଟା ଆଭେଲେବୁଲ ହେଇପାରେନି। ତେଣୁକରି ଆମର ଅର୍ଦ୍ଧଚନ୍ଦ୍ରାକାର ଯେଉଁ ରୁଦ୍ରାକ୍ଷ, ତାକୁ ବହୁଳ ଭାବରେ ଆମର ବ୍ୟବହାର କରାଯାଏ ବା ସେଟା ବହୁତ ପ୍ରଚୁର ପରିମାଣରେ ମିଳେ। ତାର ଦାମ ବି ମଧ୍ୟ କିଛି କମ୍ ନୁହେଁ। ତାର ଉପକାର ବିଷୟରେ ଆମେ ଜାଣିବା। ଏକମୁଖୀ ରୁଦ୍ରାକ୍ଷ ଯେଉଁମାନଙ୍କର ସିଂହ ରାଶି ବା ସିଂହ ଲଗ୍ନ, ସେଇ ଲୋକମାନେ ତାକୁ, ପୁରୁଷ ବା ସ୍ତ୍ରୀ ଲୋକ ତାକୁ ଧାରଣ କଲେ ସର୍ବଶ୍ରେଷ୍ଠ ଫଳ ମିଳେ। ତା ସହିତ ଏକମୁଖୀ ରୁଦ୍ରାକ୍ଷ ଧାରଣ କଲେ ସ୍ୱାସ୍ଥ୍ୟ, ଧନ ସମ୍ପଦ, ଘରେ ଥିବା ବିଭିନ୍ନ ବାସ୍ତୁଦୋଷରୁ ମଧ୍ୟ ମୁକ୍ତି ମିଳେ। ତା ସହିତ ଯେଉଁମାନଙ୍କର ହାର୍ଟ ରୋଗ ଥାଏ, ହାର୍ଟ ରୋଗରୁ ମଧ୍ୟ ମୁକ୍ତି ମିଳେ। ତାପରେ ଆମେ ଜାଣିବା ଦୁଇମୁଖୀ ରୁଦ୍ରାକ୍ଷ। ଦୁଇମୁଖୀ ରୁଦ୍ରାକ୍ଷ ସାଧାରଣତଃ କର୍କଟ ରାଶି ବା କର୍କଟ ଲଗ୍ନ ମାନେ ତାକୁ ରକ୍ଷା କବଚ ଭଳିଆ ଧାରଣ କରିପାରିବେ। ଏହା ଧାରଣ କଲେ ମାନସିକ ଶାନ୍ତି ବା ଯେଉଁମାନଙ୍କର ଥଣ୍ଡା ବା ଜଳଜାତ ରୋଗ ଦେହରେ ଥାଏ ବା ମୁଣ୍ଡବିନ୍ଧା ବା ମାନସିକ ଦୁଶ୍ଚିନ୍ତା, ମନ ସଦାବେଳେ ଅସ୍ଥିରତା ରହୁଛି, ସେମାନେ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରିବାଟା ସର୍ବୋତ୍ତମ। ତୃତୀୟରେ ଆମେ ଜାଣିବା ତିନିମୁଖୀ ରୁଦ୍ରାକ୍ଷ। ତିନିମୁଖୀ ରୁଦ୍ରାକ୍ଷର ତିନୋଟି ରେଖା ଥାଏ ବା ତିନୋଟି ଶିରା ଥାଏ, ତେଣୁ ତାକୁ ତିନିମୁଖୀ ରୁଦ୍ରାକ୍ଷ କୁହାଯାଏ। ତିନିମୁଖୀ ରୁଦ୍ରାକ୍ଷର ଗ୍ରହର ଅଧିଷ୍ଠାତ୍ରୀ ହେଉଛନ୍ତି କିନା ମଙ୍ଗଳ ଗ୍ରହ। ତେଣୁକରି ଯେଉଁମାନଙ୍କର ମେଷ ରାଶି, ମେଷ ଲଗ୍ନ ବା ବିଛା ରାଶି, ବିଛା ଲଗ୍ନ, ସେମାନେ ଆଜୀବନ ଧାରଣ କରିପାରିବେ। ବା ଯେତେବେଳେ ମଙ୍ଗଳ ଦଶା ପ୍ରତ୍ୟନ୍ତଦଶା ଜାତକରେ ଆରମ୍ଭ ହୁଏ, ସେତେବେଳେ ମଧ୍ୟ ଧାରଣ କଲେ ସର୍ବଶ୍ରେଷ୍ଠ ଫଳ ମିଳେ। ମଙ୍ଗଳ ଗ୍ରହଙ୍କର ବଳ ବୃଦ୍ଧି କରିବା ବା ମଙ୍ଗଳଙ୍କର କୁଦୋଷକୁ ଇଷ୍ଟକୁ ଖଣ୍ଡନ କରିବା ପାଇଁ ଆମେ ରୁଦ୍ରାକ୍ଷ ଧାରଣ କରିବା। ଏହା ଧାରଣ କଲେ କ'ଣ ହୁଏ ନା, ଆପଣ ଯଦି ରକ୍ତ ବିକାର ଜନିତ ରକ୍ତ ଅପରିଷ୍କାର ହେଉଛି, କାଚୁ କୁଣ୍ଡିଆ ବ୍ରଣ ଘା ହେଉଛି ବା ସଦାବେଳେ ମନ ଭିତରେ ଡର ଭୟ ରହୁଛି ବା ବ୍ଲଡ ପ୍ରେସର ଯେଉଁମାନଙ୍କର ଲୋ ଅଛି ବା ଯେଉଁମାନଙ୍କର ଭୂମିବାଡ଼ି ଜମିବାଡ଼ି ସମ୍ବନ୍ଧୀୟ କିଛି କୋର୍ଟ କଚେରୀ କେସ୍ ବା କିଛି ବିଭିନ୍ନ ପ୍ରକାର ଅସୁବିଧା ଲାଗି ରହୁଛି, ସେମାନେ ଏହାକୁ ଧାରଣ କଲେ ସର୍ବଶ୍ରେଷ୍ଠ ମିଳେ। ବା ଯେଉଁମାନେ ପୋଲିସ ବା ସେନା ବିଭାଗରେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏହାକୁ ଧାରଣ କରିପାରିବେ। ବିଦ୍ୟାର୍ଥୀମାନେ ଧାରଣ କଲେ ସେମାନଙ୍କର ସ୍ମରଣଶକ୍ତି ବୃଦ୍ଧି ହେବା ସହିତ କମ୍ପିଟିସନ ଲେଭେଲରେ ତାଙ୍କୁ ବା ଯେଉଁମାନେ ଡିବେଟ୍ ବା ଯେଉଁ କମ୍ପିଟିସନରେ ମାନେ ପରୀକ୍ଷା ଦିଅନ୍ତି, ସେଟା ସେମାନଙ୍କୁ ସକ୍ସେସ୍ ମିଳିବାର ସମ୍ଭାବନା ଅଧିକା ଥାଏ। ତାପରେ ଆମେ ଜାଣିବା ଚାରିମୁଖୀ ରୁଦ୍ରାକ୍ଷ। ଚାରିମୁଖୀ ରୁଦ୍ରାକ୍ଷ ଆମର ବୁଧ ଗ୍ରହ ପାଇଁ ପିନ୍ଧାଯାଏ। ଚାରିମୁଖୀ ରୁଦ୍ରାକ୍ଷ ସାଧାରଣତଃ କନ୍ୟା ରାଶି, କନ୍ୟା ଲଗ୍ନ, ମିଥୁନ ରାଶି, ମିଥୁନ ଲଗ୍ନ ଲୋକଙ୍କ ପାଇଁ ସର୍ବଶ୍ରେଷ୍ଠ। ବା ଯେଉଁମାନଙ୍କର ବୁଧ ମହାଗ୍ରହ ଦଶା ବା ପ୍ରତ୍ୟନ୍ତଦଶା ଚାଲୁଥିବ, ବୁଧ ଯଦି ଜାତକରେ ଦୁର୍ବଳ ଥିବେ, ତାହେଲେ ଆପଣ ଏହାକୁ ଧାରଣ କଲେ ସର୍ବଶ୍ରେଷ୍ଠ ଫଳ ମିଳେ। ଏହାକୁ ଧାରଣ କଲେ ବୁଦ୍ଧି, ବିଦ୍ୟା ଶକ୍ତି ବା ଆପଣଙ୍କର କନସେନ୍ଟ୍ରେସନ ପାୱାର ଯଦି ଲୁଜ୍ ହେଉଛି, ତାକୁ ଦୃଢ଼ କରିବ। ବା ଯେଉଁମାନେ ବ୍ୟାଙ୍କିଂରେ ଚାକିରି କରୁଛନ୍ତି ବା ଅଡ଼ିଟ୍ ସଂସ୍ଥାରେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହା ଭଲ କାମ କରେ। ବା ଯେଉଁମାନେ ମେଡିସିନ ସ୍ପେଶାଲିଷ୍ଟ, ସେମାନେ ବି ଏହାକୁ ଧାରଣ କରିପାରିବେ। ବା ଯେଉଁମାନଙ୍କର ଚର୍ମ ରୋଗ, ସେମାନେ ଏହାକୁ ମଧ୍ୟ ଧାରଣ କରିପାରିବେ। ବା ଯେଉଁମାନଙ୍କର ଶ୍ରବଣ ଶକ୍ତି କମ୍ ରହୁଛି ବା କିଛି ପଢ଼ିଲେ ଭୁଲି ଯାଉଛନ୍ତି, ସେମାନେ ମଧ୍ୟ ଧାରଣ କରିବେ। ବା ଯେଉଁମାନଙ୍କର ସ୍ପାଇନାଲ କର୍ଡ ସମ୍ବନ୍ଧୀୟ କିଛି ରୋଗ ରହୁଛି, ନର୍ଭ ସିଷ୍ଟମ, ସେମାନେ ମଧ୍ୟ ଏହାକୁ ଧାରଣ କଲେ ବହୁତ ଫଳ ମିଳିବ। କିନ୍ତୁ ଏହା ଯଦି ଛଅମୁଖୀ ରୁଦ୍ରାକ୍ଷ ସହିତ ଧାରଣ କରାଯାଏ, ତାହେଲେ ବହୁତ ଭଲ ଶୁଭ ଫଳ ମିଳିଥାଏ। ତାପରେ ଆମେ ଜାଣିବା ପଞ୍ଚମୁଖୀ ରୁଦ୍ରାକ୍ଷ। ପଞ୍ଚମୁଖୀ ରୁଦ୍ରାକ୍ଷର ସାଧାରଣତଃ 5ଟି ପାଖୁଡ଼ା ଥିବାରୁ ତାକୁ ପଞ୍ଚମୁଖୀ ରୁଦ୍ରାକ୍ଷ କୁହାଯାଏ। ପଞ୍ଚମୁଖୀ ରୁଦ୍ରାକ୍ଷକୁ ଯେଉଁମାନଙ୍କର ଧନୁରାଶି ବା ମୀନ ରାଶି ବା ଧନୁ ଲଗ୍ନ ବା ମୀନ ଲଗ୍ନ, ସେମାନେ ଏହାକୁ ସଦାବେଳେ ପିନ୍ଧିପାରିବେ ରକ୍ଷା କବଚ ଭାବରେ। ଆଉ ଏହା ବୃହସ୍ପତି ମହାଦଶାରେ ଅନ୍ୟ ରାଶିମାନେ ବୃହସ୍ପତି ଦଶା ପ୍ରତ୍ୟନ୍ତ ଦଶା ଧାରଣ କଲେ ମଧ୍ୟ ସର୍ବଶ୍ରେଷ୍ଠ ଫଳ ପାଇପାରିବେ। ଏହା ଧାରଣ କଲେ କ'ଣ ହୁଏ ନା ଆପଣଙ୍କର ହାଇ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୁଏ, ମାନସିକ ଶାନ୍ତି, ଆଧ୍ୟାତ୍ମିକ ଶକ୍ତି ବା ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି, ଶିକ୍ଷା କ୍ଷେତ୍ରରେ ଉତ୍ତମ ଫଳ, ସ୍ମରଣ ଶକ୍ତି ବୃଦ୍ଧି କରିଥାଏ। ତାପରେ ଆମେ ଜାଣିବା ଛଅମୁଖୀ ରୁଦ୍ରାକ୍ଷ। ଛଅମୁଖୀ ରୁଦ୍ରାକ୍ଷର 6ଟି ପାଖୁଡ଼ା ଥିବାରୁ ତାକୁ ଛଅମୁଖୀ ରୁଦ୍ରାକ୍ଷ କୁହାଯାଏ। ଛଅମୁଖୀ ରୁଦ୍ରାକ୍ଷ ଆମର ତୁଳା ରାଶି, ବୃଷ ରାଶି ବା ତୁଳା ଲଗ୍ନ ବା ବୃଷ ଲଗ୍ନ ଲୋକମାନେ ଏହାକୁ ଆଜୀବନ ଧାରଣ କରିପାରିବେ ରକ୍ଷା କବଚ ହିସାବରେ। ବା ଯେଉଁମାନଙ୍କର ଶୁକ୍ର ମହାଦଶା ଚାଲୁଥିବ, ସେମାନେ ମଧ୍ୟ ଏହାକୁ ଧାରଣ କଲେ ଶୁଭ ଫଳ ମିଳେ। ଏହା ଶୁକ୍ରଙ୍କର ପଜିଟିଭ ବା ନେଗେଟିଭ ପ୍ରଭାବକୁ ବୃଦ୍ଧି କରାଏ। ଆଉ ଏହା ଧାରଣ କଲେ ଆପଣଙ୍କର ଧନ ବୃଦ୍ଧି, ଶୁକ୍ର ଦୋଷ ଖଣ୍ଡନ, ଚକ୍ଷୁ ରୋଗ, ତା ସହିତ ଯେଉଁମାନଙ୍କର ମୂତ୍ରାଶୟ ଜନିତ ରୋଗ ଥାଏ ବା ଯୌନ ଉଦ୍ଦୀପନା ବା ମନ୍ଦାଭ୍ୟାସ ଥାଏ, ତାକୁ ମଧ୍ୟ ଦୂର କରେ। ଲେଖକ, ଶିକ୍ଷକ, ଜ୍ୟୋତିଷ ଏମାନେ ଏହାକୁ ଧାରଣ କଲେ ଏହା ସର୍ବଶ୍ରେଷ୍ଠ ଫଳ ମିଳିଥାଏ। ତାପରେ ଆମେ ଜାଣିବା ସାତମୁଖୀ ରୁଦ୍ରାକ୍ଷ। ସାତମୁଖୀ ରୁଦ୍ରାକ୍ଷ ସାଧାରଣତଃ ଯେଉଁମାନଙ୍କର ମକର ରାଶି, କୁମ୍ଭ ରାଶି ବା ମକର ଲଗ୍ନ, କୁମ୍ଭ ଲଗ୍ନ, ସେମାନେ ଏହାକୁ ସର୍ବସଦା ରକ୍ଷା କବଚ ରୂପେ ଧାରଣ କରିପାରିବେ। ଏହା ସାଧାରଣତଃ ଶନି ଅନ୍ୟ ରାଶି ମାନେ ଏମାନେ ଏହାକୁ ଶନି ମାସ ଧାରଣ କଲେ ମଧ୍ୟ ଶୁଭ ଫଳ ପାଇବେ। ଏହା ଧାରଣ କଲେ କ'ଣ ହୁଏ ନା ସାଧୁ, ସନ୍ନ୍ୟାସୀ, ସାହସୀ ଆଉ ଆପଣଙ୍କର ଶାରୀରିକ ସୁସ୍ଥତା ପ୍ରଦାନ କରେ। ବା ଯେଉଁମାନେ ଶିଳ୍ପପତି, ବ୍ୟବସାୟୀ ବା ଟ୍ରାନ୍ସପୋର୍ଟ ବ୍ୟବସାୟୀ, ସେମାନେ ଏହାକୁ ଧାରଣ କଲେ ସବୁଠୁ ଭଲ। ବା ଯେଉଁମାନେ ବାତ ରୋଗୀ ବା ଯେଉଁମାନଙ୍କର ବନ୍ଧ୍ୟା ଦୋଷ ଅଛି ବା କୋର୍ଟ କଚେରୀ ମାଲି ମକଦ୍ଦମା ଯଦି ଲାଗି ରହୁଛି, ତାହେଲେ ଏହାକୁ ଧାରଣ କଲେ ଶନି ଦୋଷରୁ ମୁକ୍ତି ମିଳେ। ତାପରେ ଆମେ ଜାଣିବା ଆଠମୁଖୀ ରୁଦ୍ରାକ୍ଷ। ଆଠମୁଖୀ ରୁଦ୍ରାକ୍ଷ ଯେ ପ୍ରଭୁ ଏ ହେଉଛି କେତୁ ଗ୍ରହଙ୍କ ସହିତ ସମ୍ପର୍କିତ। ଆମର ତାଙ୍କର ଇଷ୍ଟ ଦେବ ହେଉଛି କେତୁଙ୍କ ଇଷ୍ଟ ଦେବ ହେଲେ ସ୍ୱୟଂ ଗଣେଶ। ତେଣୁ ଗଣେଶଙ୍କର କୃପା ମିଳେ। ବା ଯେଉଁମାନଙ୍କର କେତୁ ଦଶା, ମହାଦଶା ବା କେତୁ ମହାଦଶାରେ ଯଦି ଖରାପ ଆପଣଙ୍କର କିଛି ଗ୍ରହ ଖରାପ ରହୁଛି, ତାହେଲେ ଏହାକୁ ଧାରଣ କଲେ ସର୍ବଶ୍ରେଷ୍ଠ ଫଳ ମିଳିବ। ସାଧାରଣତଃ ଏହା ଧାରଣ କଲେ ଭୂତ ପ୍ରେତ ବାଧା, ଦୁର୍ଘଟଣା, ବ୍ୟବସାୟରେ ପ୍ରଚୁର ଲାଭ, ଶତ୍ରୁଠାରୁ ବିଜୟ। ଆଉ ଗୋଟେ ଜିନିଷ ହେଲା କ'ଣ, ଏହାକୁ ଯଦି ଆପଣ ଯଦି ଘରେ ଆର୍ଥିକ ସ୍ଥିତି ଭଲ ରହୁନାହିଁ, ତାହେଲେ ଗୋଟେ ଛୋଟ କଟେରୀ ଭିତରେ ଅରୁଆ ଚାଉଳ, ତା ଉପରେ ଗୋଟେ ଆଠମୁଖୀ ରୁଦ୍ରାକ୍ଷ ନାଲି କପଡ଼ାରେ ଗୁଡ଼େଇ ଯଦି ଟ୍ରେଜେରୀ ବା ଆପଣ ଧନ ରଖିବା ସ୍ଥାନରେ ରଖନ୍ତି, ତାହେଲେ ଆପଣଙ୍କର ଧନର କେତେବେଳେ ଅଭାବ ରହିନଥାଏ, ସଦାବେଳେ ଧନର ମାର୍ଗ ସୁଗମ ହୋଇଥାଏ। ଓ ତାପରେ ଆସିଲା ଆମର ନଅମୁଖୀ ରୁଦ୍ରାକ୍ଷ। ନଅମୁଖୀ ରୁଦ୍ରାକ୍ଷ ହେଉଛି ମା ଦୁର୍ଗାଙ୍କର। ଏହା ରାହୁ ଗ୍ରହ ଶାନ୍ତି ପାଇଁ ସାଧାରଣତଃ ବ୍ୟବହାର କରାଯାଏ। ଯେତେବେଳେ ରାହୁ ମହାଦଶା ବା ରାହୁ ପ୍ରତିଦଶା ଜାତକରେ ଚାଲେ, ସେହି ସମୟରେ ଯଦି ଆପଣଙ୍କ ରାହୁ ଗ୍ରହଙ୍କର ଯଦି କିଛି କୁପ୍ରଭାବ ମିଳୁଥାଏ ବା ରାହୁ ଗ୍ରହ ଯଦି ଆପଣ କ୍ଷତି କରୁଥାନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣ ନଅମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ନଅମୁଖୀ ରୁଦ୍ରାକ୍ଷ ଧାରଣ ହେଲା ଆପଣଙ୍କର ମା ନବଦୁର୍ଗା ବା ମା ଶକ୍ତି, ଆଦ୍ୟା ଶକ୍ତିଙ୍କର। ଏହା ଧାରଣ କଲେ ନବଗ୍ରହଙ୍କ ଦଶାରୁ ମୁକ୍ତି ମିଳେ, ଦୁର୍ଘଟଣା, ଚୋରି ଭୟ, ବ୍ୟବସାୟର ଉନ୍ନତି, ଗର୍ଭିଣୀ ସ୍ତ୍ରୀର ଗର୍ଭପାତରୁ ମଧ୍ୟ ଦୂର କରେ, ଆତ୍ମବିଶ୍ୱାସ ବଢ଼ାଏ। ପିତା ପୁତ୍ର ସ୍ତ୍ରୀ ମଧ୍ୟରେ ଯଦି କୌଣସି ପ୍ରକାର ସମ୍ପର୍କର ତିକ୍ତତା ରହେ ବା ଖରାପ ସମ୍ପର୍କ, ତାକୁ ମଧ୍ୟ ଦୂର କରିଥାଏ। ବା ଯେଉଁମାନେ ଓକିଲାତି କାମ କରନ୍ତି, ଯଦି ସେମାନେ ଏହାକୁ ଧାରଣ କରନ୍ତି, ତାହେଲେ ବହୁତ ଶୁଭ ଫଳ ତାଙ୍କ ପାଇଁ ବା ବହୁତ ପ୍ରକାର ତାଙ୍କୁ କୋର୍ଟ କଚେରୀରେ ବିଜୟ ବା କୋର୍ଟ କଚେରୀରେ ତାଙ୍କୁ ସଫଳତା ଆଣିଦିଏ। ତାପରେ ଆମେ ଜାଣିବା ଦଶମୁଖୀ ରୁଦ୍ରାକ୍ଷ। ଦଶମୁଖୀ ରୁଦ୍ରାକ୍ଷ ହେଉଛି ତାର 10ଟା ମୁଖ ଥିବାରୁ ତାକୁ କୁହାଯାଏ ଦଶମୁଖୀ ରୁଦ୍ରାକ୍ଷ। ଦଶମୁଖୀ ରୁଦ୍ରାକ୍ଷ ହେଉଛି ଭଗବାନ ବିଷ୍ଣୁଙ୍କର। ଏହା ଧାରଣ କଲେ କ'ଣ ହୁଏ ନା ଆମର ରାଜନୀତିରେ ସଫଳତା, ଉଚ୍ଚ ପଦବୀ, 10 ଇନ୍ଦ୍ରିୟକୁ ଏହା କଣ୍ଟ୍ରୋଲ କରେ, ଆର୍ଥିକ ଉନ୍ନତିରେ ବା ସମାଜରେ ଆର୍ଥିକ ଉନ୍ନତିରେ ଆଣିଥାଏ, ପଦମର୍ଯ୍ୟାଦା ବା ଆପଣ କିଛି ଗୋଟେ ସ୍ପେଶାଲ ପୋଜିସନ ବା ଶତ୍ରୁ ଦମନ ଆଉ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ମିଳିଥାଏ। ତାପରେ ଆମେ ଜାଣିବା 11 ମୁଖୀ ରୁଦ୍ରାକ୍ଷ। 11 ମୁଖୀ ରୁଦ୍ରାକ୍ଷ ହେଉଛି ଭଗବାନ ରୁଦ୍ର ବା ଶିବଙ୍କର। 11 ମୁଖୀ ରୁଦ୍ରାକ୍ଷ ଧାରଣ କଲେ କ'ଣ ହୁଏ ନା ଭଗବାନ ଶିବଙ୍କର କୃପା ମିଳେ ବା ଭୂତପ୍ରେତ ବାଧା, ମାନସିକ ଶାରୀରିକ ରୋଗରୁ ମୁକ୍ତି ମିଳେ, ଶିକ୍ଷା କ୍ଷେତ୍ରରେ ଉନ୍ନତି ମିଳେ, ଦାନୀୟ ଧନ ବୃଦ୍ଧି କରେ। ଏହାକୁ ଯଦି ଘରେ ଠାକୁରଙ୍କ ପାଖରେ ରଖି, ଐଶାନ୍ୟ କୋଣରେ ରଖି ପୂଜା କରାଯାଏ, ତାହେଲେ ଘରେ କୌଣସି ପ୍ରକାର ବାସ୍ତୁଦୋଷ ରହେ ନାହିଁ ବା ଘରେ ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ହୋଇଥାଏ। ତାପରେ ଜଣେ ବାରମୁଖୀ ରୁଦ୍ରାକ୍ଷ। ବାରମୁଖୀ ରୁଦ୍ରାକ୍ଷର ପ୍ରତିନିଧିତ୍ୱ ଗ୍ରହ ହେଉଛନ୍ତି କିଏ ନା ସୂର୍ଯ୍ୟ। ତେଣୁ ବାରମୁଖୀ ରୁଦ୍ରାକ୍ଷ ଧାରଣ କଲେ ହାର୍ଟ ରୋଗରୁ ମୁକ୍ତି ମିଳେ। ବନ୍ଦ କର ଟିକେ। ତାପରେ ଆମେ ଜାଣିବା ବାରମୁଖୀ ରୁଦ୍ରାକ୍ଷ ବିଷୟରେ। ବାରମୁଖୀ ରୁଦ୍ରାକ୍ଷ ହେଉଛି ଭଗବାନ ସୂର୍ଯ୍ୟଙ୍କର। ଏହା ଧାରଣ କଲେ ହାର୍ଟ ରୋଗ ସମସ୍ୟାରୁ ମୁକ୍ତି ମିଳେ, କର୍ମକ୍ଷେତ୍ରରେ ଉନ୍ନତି, ପ୍ରମୋସନ, ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି, ଯଦି ଚକ୍ଷୁ ରୋଗ ବା ଆଖି ରୋଗ ଥାଏ ସେଥିରୁ ମଧ୍ୟ ମୁକ୍ତି ମିଳେ। ଆଉ ଏହା ଧାରଣ କଲେ, ଯେଉଁମାନେ ଧାରଣ କରେ ତାଙ୍କୁ ପ୍ରଶାସନିକ କ୍ଷମତା ବା ପ୍ରମୋସନ ବା ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତ ହୋଇଥାଏ। ତାପରେ ଆମେ ଜାଣିବା ତେରମୁଖୀ ରୁଦ୍ରାକ୍ଷ। ତେରମୁଖୀ ରୁଦ୍ରାକ୍ଷ ହେଉଛି ଭଗବାନ, ତାର ପ୍ରତିନିଧିତ୍ୱ ଗ୍ରହ ହେଲା ଭଗବାନ ଇନ୍ଦ୍ର। ତେରମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କର ଚାକିରି କ୍ଷେତ୍ରରେ ପଦୋନ୍ନତି, ଧନ ସମ୍ପତ୍ତି ବୃଦ୍ଧି, ନୂତନ ଯୋଜନାକୁ କାର୍ଯ୍ୟକ୍ରମ କରିବା ବୃଦ୍ଧି, ଚତୁର ଠକାମିରୁ ମୁକ୍ତ ପାଇବା ଓ ନିଜର ଇଚ୍ଛା ବା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତାପରେ ଆମେ ଜଣେ ଚଉଦମୁଖୀ ରୁଦ୍ରାକ୍ଷ। ଚଉଦମୁଖୀ ରୁଦ୍ରାକ୍ଷର ଅଧିଷ୍ଠାତ ଦେବତା ହେଲେ ଆମର ସ୍ୱୟଂ ହନୁମାନ। ଏହାକୁ ଧାରଣ କଲେ କ'ଣ ହୁଏ ନା ହନୁମାନଙ୍କ ଭଳି ଆପଣ ବଳଶାଳୀ, ପରାକ୍ରମଶାଳୀ ବା ଆପଣଙ୍କୁ ହନୁମାନଙ୍କର କୃପା ମିଳେ ବା ଆପଣଙ୍କୁ ଅସାଧ୍ୟ କାମ ମଧ୍ୟ ସାଧନ ହେଇପାରେ। ଏହାକୁ ଯେଉଁମାନେ ଧାରଣ କରନ୍ତି ସେମାନଙ୍କୁ ହନୁମାନଙ୍କ ଭଳିଆ ବଳଶାଳୀ ହେଇଥାନ୍ତି ବା ଏମାନଙ୍କୁ ମୃତ୍ୟୁ ଏମାନଙ୍କ ପାଖକୁ ପ୍ରବେଶ କରିପାରେ ନାହିଁ ଆଉ ଏମାନଙ୍କୁ ସୌଭାଗ୍ୟଶାଳୀ କରେ, ବିବିଧ ପ୍ରକାର ଉନ୍ନତି କରେ। ତାପରେ ଆମେ ଜାଣିବା କିଛି ସ୍ପେଶାଲ ରୁଦ୍ରାକ୍ଷ। ଗୋଟେ ହେଉଛି ଆମର ଗୌରୀ ଶଙ୍କର ରୁଦ୍ରାକ୍ଷ। ଆଚ୍ଛା, ଗୌରୀ ଶଙ୍କର ରୁଦ୍ରାକ୍ଷ, ଏ ଦିଟା ରୁଦ୍ରାକ୍ଷ ମିଶିକି ହେଇଥାଏ ଗୌରୀ ଶଙ୍କର ରୁଦ୍ରାକ୍ଷ, ଶିବ ପାର୍ବତୀଙ୍କର। ଦେଖିପାରିବେ, ଏଥିରେ କିଛି ସିମ୍ବଲ ଥିବ। ଏହା ଧାରଣ ପ୍ରାୟ ସାଧାରଣ ଯେଉଁମାନଙ୍କର ବିବାହ ହୋଇନଥାଏ ସେମାନେ ଧାରଣ କରିପାରିବେ। ଏହା ବିବାହ ଶୀଘ୍ର ହୋଇଥାଏ ବା ଆପଣଙ୍କର କିଛି ରୋଗ ଥିଲେ ରୋଗ ମୁକ୍ତି ପାଇଁ ମଧ୍ୟ ଏହାକୁ ଧାରଣ କରିପାରିବେ। ତାପରେ ରୁଦ୍ରାକ୍ଷ ହେଲା ଆମର ଗଣେଶ ରୁଦ୍ରାକ୍ଷ। ଗଣେଶ ରୁଦ୍ରାକ୍ଷ ସାଧାରଣତଃ ଯୋଉଠି ଆମର ବିଜନେସ୍ ସ୍ଥଳ ବା ଯୋଉଠି ବ୍ୟବସାୟ ସ୍ଥଳରେ ତାକୁ ରଖି ପୂଜା କରାଯାଏ। ବେକରେ ମଧ୍ୟ ଧାରଣ କରିପାରିବେ। ବେକରେ ଧାରଣ କଲେ ଆପଣ କଳା ସୂତା ବା ନାଲି ସୂତା ଧାରଣ କରିବେ। ଏହା ଧାରଣ କଲେ ବାସ୍ତୁଦୋଷ, ସମ୍ପୂର୍ଣ୍ଣ ବାସ୍ତୁଦୋଷକୁ ଦୂର କରେ ଓ ଧନ ବୃଦ୍ଧି କରେ। ତାପରେ ଆମେ ଜାଣିବା ଯେହେତୁ ରୁଦ୍ରାକ୍ଷ ଧାରଣ କରିବା ପାଇଁ ବିଭିନ୍ନ ପ୍ରକାର ବିଧି ଅଛି। ତେଣୁ ପ୍ରଥମେ ଯେତେବେଳେ ଆପଣ ରୁଦ୍ରାକ୍ଷ ଧାରଣ କରିବେ, ତାକୁ ପଞ୍ଚାମୃତରେ ଗୋଟେ ଦିନ ବୁଡ଼ାଇବେ। ବୁଡ଼ାଇ ସାରିଲା ପରେ ତାକୁ ଧାରଣ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ଦିନ ଅଛି। ଯେମିତି ହେଲା ଆପଣଙ୍କର ଶିବରାତ୍ରି ବା ପୂର୍ଣ୍ଣିମା ବା ସୋମବାର, ଏ ବାରେ ତାକୁ ଶିବ ମନ୍ଦିର ଯାଇ ଶିବଲିଙ୍ଗରେ ତାକୁ ଛୁଆଇବେ। ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମଃ ଶିବାୟ ଜପ କରି ତାକୁ ଶୋଧନ କରିବେ। ଶୋଧନ କରିସାରିଲା ପରେ ତାକୁ ନାଲି ରଙ୍ଗର ସୂତା ବା କଳା ରଙ୍ଗର ସୂତାରେ ବେକରେ ବା ଡାହାଣ ହାତରେ ତାକୁ ଧାରଣ କରିବେ। ଏହା ଧାରଣ କଲେ ଆପଣଙ୍କୁ ବିଭିନ୍ନ ପ୍ରକାର ଶୁଭ ଫଳ ଦିଏ ବା ବିଭିନ୍ନ ରୋଗ ବାଧାରୁ ମୁକ୍ତି ମିଳେ। ଆଉ ଯଦି ଆପଣଙ୍କ ରୁଦ୍ରାକ୍ଷ ବିଷୟରେ କିଛି ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଫୋନ୍ ମାଧ୍ୟମରେ ସମ୍ପର୍କ କରିପାରନ୍ତି ବା ଇମେଲ୍ ମାଧ୍ୟମରେ ସମ୍ପର୍କ କରିବେ, ଯଦ୍ୱାରା କି ଆମେ ରୁଦ୍ରାକ୍ଷ ବିଷୟରେ ଆପଣଙ୍କୁ ଅଧିକା କିଛି ଜ୍ଞାନ ଦେଇପାରିବୁ। ଏତିକି କହି ମୁଁ ରହୁଛି। ଧନ୍ୟବାଦ।